ଉପରମୁଣ୍ଡରେ ଜଳସ୍ତର କମୁଥିବା ବେଳେ ଉପକୂଳ ଅଞ୍ଚଳରେ ବନ୍ୟାର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକର ଗ୍ରାମବାସୀ ଜଳବନ୍ଦୀ ଥିବା ଦେଖିବାକୁ ମିଳିଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବନ୍ୟାଞ୍ଚଳ ଯନ୍ତ୍ରଚାଳିତ ବୋଟ୍ ସହାୟତାରେ ଘନ ଘନ ଗସ୍ତ କରୁଥିବା ଦେଖିବାକୁ ମିଳୁଛି।
ହଠାତ୍ ପାଣି ମାଡ଼ି ଆସିଲା, ଆଉ ଘରୁ ବାହାରି ପାରିଲିନି। ଆଜି 3 ଦିନ କାଳ ସେ ଛାତ ଉପରେ ଥିଲୁ। ଓଡ୍ରାଫ୍ ଟିମ୍ ଆଜି ଡକେଇକିରି ସକାଳୁ ବନ୍ଧ ଉପରକୁ ଆଇଛୁ। ଆଉ ଜିନିଷପତ୍ର ମୋର ସବୁ ଯାଇଛି, କିଛି ନାହିଁ।
ସରକାରୀ ସହାୟତା?
ସରକାରୀ ସହାୟତା କିଛି ପାଇବା ପାଇଁ ଆମେ ଆଶା କରୁଛୁ।
ପ୍ରଥମ ଦିନଠାରୁ ଆମେ ମାନେ ଏଇ ବନ୍ଧରେ ରହିବା ସକାଶେ ଗୋଟେ ପାଲ ପାଇଁ ମାନେ ତହସିଲଦାରଙ୍କୁ କହୁଛୁ, ସେ ଆମ କଥା ଶୁଣୁନାହାନ୍ତି। କାଲି କଲେକ୍ଟର ମଧ୍ୟ ଆସି କହିଥିଲେ, ସେ ଆଜି 4ଟା ବେଳ ସୁଦ୍ଧା ଦେବେ ବୋଲି କହିଛନ୍ତି। ଆଉ ଏମିତି ଖରା ହେଉଛି, ଯାଇ ଯେମିତି ରହିଛୁ। ଆଉ
ନାଇଁ, ପାଣି ଯେତେବେଳେ ମାଡ଼ି ଆସିଲା ଆପଣ କ'ଣ କଲେ ସେ ଟାଇମ୍ରେ?
ସେଇଟା ପାଣି ଆସିବା ସମୟରେ ଆମେ ସଡ଼ନ୍ ତ ଏତେ ପାଣି ହେବ ବୋଲି ଆମେ ଜାଣିନଥିଲୁ, ତେଣୁକରି ଆଉ ଆସବାସ କିଛି ଆଣିନୁ। ସବୁ ଆମର ଧାନ ଚାଉଳ ଭଲ ମନ୍ଦ ତା ଭିତରେ ରହିଛି। ଆଉ ଆମେ ହଠାତ୍ ପଳେଇ ଆସିଲୁ। ଆଉ ଯାହି ଆମର ଖଣ୍ଡିଆ ପାଲ ଫାଲ ଥିଲା ସେଇଆକୁ ସେମିତି ଟାଙ୍ଗିକି ରହିଛୁ। ଆଉ 3 ଦିନ ହେଲାଣି କିନ୍ତୁ ଆମେ ତହସିଲଦାରଙ୍କୁ କହି ଚାଲିଛୁ ଯେ ଆମକୁ କିଛି ନହେଲେ ଖାଇବାକୁ ନ ମିଳିଲେ ମଧ୍ୟ ଖଣ୍ଡେ ପାଲ ହେଲେ ବି ଆମେ କୌଣସି ପ୍ରକାର ରହିଯିବୁ ଯାଇ ଇଏ, କିନ୍ତୁ ସେତିକି ହେଇପାରୁନଥିଲା। କାଲି କଲେକ୍ଟର ଆସି କହିବାରୁ ସେ କହିଛନ୍ତି ଆଜି 4ଟା ବେଳେ ସୁଦ୍ଧା ଦେବେ ବୋଲି, ଏତିକି।
ଅନ୍ୟପକ୍ଷରେ ବିଜେପିର ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ମଧ୍ୟ ଯନ୍ତ୍ରଚାଳିତ ଡଙ୍ଗାରେ ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ସହାୟତାର ହାତ ବଢ଼ାଇଛନ୍ତି। କୁଜଙ୍ଗ ବ୍ଲକର ବାଲିକଣି ଓ କାଲିକୁଦ ଗ୍ରାମ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଜଳ ପଶି ଚୌଧୁରୀକୁଦ ଗ୍ରାମ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯାତାୟାତ ସୁବିଧା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିବାରୁ ରୋଷେଇ କରି ଖାଇବା ସମ୍ଭବ ହୋଇପାରୁନଥିଲା ବେଳେ ଏହି ଗ୍ରାମରେ ବିଜେପି ନେତା ସମ୍ପଦ ସ୍ୱାଇଁ ପହଞ୍ଚିଥିଲେ। ଗ୍ରାମ ଭିତରେ ପ୍ରଖର ଜଳସ୍ରୋତ ଅପହଞ୍ଚ ଅଞ୍ଚଳ ଥିଲାବେଳେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଭେଟିଥିଲେ। ସେମାନେ କିପରି ଏହି ବନ୍ୟାର କରାଳ ରୂପକୁ ଦୃଢ଼ତାର ସହିତ ସାମ୍ନା କରିବେ ଓ କରୋନା ବିପତ୍ତିରେ ଜୀବିକା ହରାଇବା ପରେ ଏହି ବନ୍ୟାରେ ଘରଦ୍ୱାର, ଗୃହପାଳିତ ପଶୁ ପକ୍ଷୀ ଓ ନିଜର ଆସବାବପତ୍ର ସୁରକ୍ଷିତ ରଖିବେ ସେ ବିଷୟରେ ବୁଝାଇଥିଲେ। ଜଳବନ୍ଦୀରେ ଥିବା କାଲିକୁଦ ଓ ବାଲିକଣି ଗ୍ରାମରେ ଘରକୁ ଘର ବୁଲି ଶୁଖିଲାଖାଦ୍ୟ ବଣ୍ଟନ କରିଥିଲେ। କାଲିକୁଦ ଗ୍ରାମରେ ସରକାରୀ ସହାୟତା ଓ ରିଲିଫ ପହଞ୍ଚି ନଥିବା ଓ ଅବହେଳାକୁ ଦେଖି ପାରାଦୀପ ବିଧାୟକ ପ୍ରାର୍ଥୀ ଶ୍ରୀ ସ୍ୱାଇଁ ଦୁଃଖ ପ୍ରକାଶ କରିବା ସହିତ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟ କରିବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନିବେଦନ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିନିଧି ଦଳ ବାଲିକଣି, ହଂସୁରା ପଞ୍ଚାୟତ ଏବଂ କାଠକୋଟ ପଞ୍ଚାୟତ, ତିନିଟାକ ପଞ୍ଚାୟତ ଆମେ ଆଜି ବୁଲିକି ଦେଖିଲୁ ଏବଂ ହରିପୁର ମଧ୍ୟ ପରେ ଯିବୁ। ବଡ଼ ଦୁର୍ଭାଗ୍ୟର କଥା, ଏଠି ବିଧାୟକ ନିଜେ ଜଳ ସମ୍ପଦ ମନ୍ତ୍ରୀଙ୍କୁ ଆଣି ସାଙ୍ଗରେ ବୁଲୁଥିବା ବେଳେ ଏ ବାଲିକଣି ପଞ୍ଚାୟତର କାଳିକୁଦ ଗ୍ରାମ ଯିଏକି ବିଚ୍ଛିନ୍ନ ହେଇକି ରହିଛି, ସେଠି କିଛି ଯୋଗାଯୋଗ ହେଇପାରିନି। ଆମେ ଆଜି ଗୋଟେ ଭଟବୁଡ଼ି ଯୋଗେ ସେଠିକି ଯାଇଥିଲୁ। ସେଠିକାର ଲୋକମାନେ ହାହାକାର ହେଉଛନ୍ତି, ନା ସେଠି ରନ୍ଧା ଖାଦ୍ୟ ଅଛି ନା ଶୁଖିଲା ଖାଦ୍ୟ ଅଛି। ସେମାନେ ତ ତାଙ୍କ ବ୍ୟବସ୍ଥାରେ ସେଠି ଦୁର୍ଦିନରେ ଅଛନ୍ତି। ଆହୁରି ସବୁଠାରୁ ବଡ଼ କଥା ହେଲା ଗୋଖାଦ୍ୟ, ସେଠି ଗାଈ ଗୋରୁ ଛେଳି ମେଣ୍ଢା ବହୁତ ଅଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ କୌଣସି ବ୍ୟବସ୍ଥା ହେଇନି। ବଡ଼ ଦୁର୍ଭାଗ୍ୟର କଥା। ଆପଣଙ୍କ ଜରିଆରେ ପ୍ରଶାସନକୁ ଆମେ ଜଣାଉଛୁ, ସେଠି ହସ୍ତକ୍ଷେପ କରନ୍ତୁ। ସେଠି ଲୋକମାନେ ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ସେଥିପାଇଁ ଆପଣଙ୍କ ଦ୍ୱାରା ଆମେ ପ୍ରଶାସନକୁ ନିବେଦନ କରୁଛୁ।
Bureau report, Dishakha news.